କେନ୍ଦ୍ରାପଡ଼ା ଜିଲ୍ଲା ଓଳାଭର ଗାଁରେ ଯୁବକଙ୍କୁ ହତ୍ୟା ଘଟଣାରେ ରାଜକନିକା ଥାନା ଘେରାଉ। ଅଭିଯୁକ୍ତଙ୍କୁ ଗିରଫ କରିବା ଦାବିରେ ଓଳାଭର ଗ୍ରାମବାସୀ ଥାନା ସମ୍ମୁଖରେ ମୃତଦେହ ରଖି ଘେରାଉ କରିଥିଲେ। ତେବେ ପଟ୍ଟାମୁଣ୍ଡାଇ ଏସ୍ଡିପିଓ ଏବଂ ଆଳି ବିଧାୟକ ଦେବେନ୍ଦ୍ର ଶର୍ମା ଘଟଣାସ୍ଥଳରେ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିବା ପରେ ଘେରାଉ ହଟିଥିଲା। ପ୍ରେମ ବ୍ୟାପାରକୁ ନେଇ ଗତକାଲି ଗାଁର ବିନୋଦ ବାଇଙ୍କୁ ହତ୍ୟା କରାଯାଇଥିଲା। ଭାଉଜର ପ୍ରେମ ସମ୍ପର୍କକୁ ବିରୋଧ କରିବାରୁ ପ୍ରେମିକ ଜଣକ ବିନୋଦକୁ ଛୁରୀ ଭୁସି ହତ୍ୟା କରିଥିବା ନେଇ ହୋଇଥିଲା ଅଭିଯୋଗ। ବିନୋଦଙ୍କ ଆକ୍ରମଣର ଭିଡିଓ ମଧ୍ୟ ଭାଇରାଲ ହୋଇଛି। ସେପଟେ ଗାଁ ଦାଣ୍ଡରେ ଗଣ୍ଡଗୋଳ ପରେ ବିନୋଦକୁ ଆକ୍ରମଣ କରାଯାଇଥିଲା। ସେପଟେ ପୋଲିସ ଏହି ଘଟଣାରେ ରାଜକନିକା ପୋଲିସ ଜଣଙ୍କୁ ଥାନାରେ ଅଟକ ରଖି ତଦନ୍ତ କରୁଛି। କେନ୍ଦ୍ରାପଡ଼ା ଜିଲ୍ଲା ଓଳାଭର ଗାଁରେ ଯୁବକଙ୍କୁ ହତ୍ୟା ଘଟଣାରେ ରାଜକନିକା ଥାନା ହେଉଛି ଘେରାଉ। ଅଭିଯୁକ୍ତକୁ ଗିରଫ କରିବା ଦାବିରେ ଓଳାଭର ଗ୍ରାମବାସୀ ଥାନା ସମ୍ମୁଖରେ ମୃତଦେହ ରଖି ଘେରାଉ କରିଥିଲେ। ବନମାଳୀ ସାହୁ ପ୍ରତିନିଧି ଫୋନ୍ ଲାଇନ୍ ଅଛନ୍ତି ଅଧିକ ସୂଚନା ପାଇଁ। ବନମାଳୀ, କ'ଣ ଅପଡେଟ୍?
ଦେଖନ୍ତୁ ଅପୂର୍ବ, ମୁଁ ଟିକେ ସୂଚନା ଦେବା ପାଇଁ ଚାହିଁବି। ପ୍ରେମ ବେପାରକୁ ନେଇ ଦିଅରକୁ ଭାଉଜ ଓ ପ୍ରେମିକ ଛୁରୀ ଭୁସି ହତ୍ୟା କରିଥିବାର ଗୋଟେ ଅଭିଯୋଗ ହୋଇଛି। ତ ଘଟଣାଟି ଘଟିଛି କେନ୍ଦ୍ରାପଡ଼ା ଜିଲ୍ଲା ରାଜକନିକା ଥାନା ଅନ୍ତର୍ଗତ ଓଳାଭର ଗାଁରେ। ଯିଏ ମୃତକ ରହିଛନ୍ତି ସେ ହେଉଛନ୍ତି ବିନୋଦ ବାଇ। ତ ଗତକାଲି 5ଟା ସମୟରେ ଏ ଘଟଣାଟି ଘଟିଛି। ଯିଏ ତାଙ୍କର ଭାଉଜ ରହିଛନ୍ତି, ତ ଭାଉଜଙ୍କ ସହିତ ଏ ବିନୋଦ ବାଇଙ୍କର ତ ପ୍ରେମ ବେପାରକୁ ନେଇକି ବଚସା ହେଇଥିଲା। ଯିଏ ବିନୋଦ ବାଇ ରହିଛନ୍ତି, ସେ ତାଙ୍କର ଯୋଉ ପ୍ରେମ ସମ୍ପର୍କ ରହିଛି ସେ ତାକୁ ବିରୋଧ କରୁଥିଲେ। ତ ଏମିତି ଦୀର୍ଘ ଦିନ ହେଲାଣି ଏକୁ ସେ ବିରୋଧ କରି ଆସୁଥିଲେ। ତ ଯାହାକୁ ନେଇକି ଗତକାଲି ତ ଏକ ଉଗ୍ର ରୂପ ଧାରଣ କରିଥିଲା। ତ ସେ ସମୟରେ ବଚସା ହୋଇଥିଲା। ବଚସା ହୋଇଥିବା ସମୟରେ ତାଙ୍କ ପାଖରେ ଥିବା ଭାଉଜର ପ୍ରେମିକ ଏବଂ ବିନୋଦ ବାଇଙ୍କ ମଧ୍ୟରେ ଦୀର୍ଘ ସମୟ ଧରିକି ପେଲା ଠେଲା ଲାଗି ରହିଥିଲା। ତ ସେଇ ସମୟରେ ଯେ ପ୍ରେମିକ ରହିଛନ୍ତି ସେ ତାଙ୍କୁ ଛୁରୀ ଭୁସିକି ହତ୍ୟା କରିଥିଲା। ତ ସେଇ ସମୟରେ ଗାଁରେ ଦୀର୍ଘ ସମୟ ଧରିକି ଉତ୍ତେଜନା ପ୍ରକାଶ ପାଇଥିଲା, ଯାହାକି ଆପଣ ଦେଖିପାରୁଥିବେ ଭିଡିଓରେ ଭାଇରାଲ ହେଇଛି। ତ ଏଇ ଘଟଣାକୁ ନେଇକି ଆଜି ଯେତେବେଳେ ପୋଷ୍ଟମର୍ଟମ କରାଗଲା, ପୋଷ୍ଟମର୍ଟମ କରିସାରିଲା ପରେ ତ ସେ ଗାଁରେ ଉତ୍ତେଜନା ପ୍ରକାଶ ପାଇଥିଲା। ସେ ଲୋକମାନେ ଥାନା ପାଖକୁ ଆସିଥିଲେ। ଥାନା ପାଖକୁ ଆସିଲା ପରେ ତ ମୃତଦେହକୁ ଥାନା ସମ୍ମୁଖରେ ରଖିକି କିଛି ସମୟ ପାଇଁ ସେମାନେ ଥାନା ଘେରାଉ କରି ରଖିଥିଲେ। ତ ଘେରାଉ କରି ରଖିଲା ପରେ 2 ଘଣ୍ଟା 3 ଘଣ୍ଟା ସମୟ ମଧ୍ୟରେ ଉତ୍ତେଜନା ପ୍ରକାଶ ପାଇଥିଲା। ତ ସେ ସମୟରେ ଆଳିର ଯେ ବିଧାୟକ ଅଛନ୍ତି ଦେବେନ୍ଦ୍ର ଶର୍ମା ଏବଂ ପଟ୍ଟାମୁଣ୍ଡାଇ ଥାନା ପଟ୍ଟାମୁଣ୍ଡାଇ ଏସଡିପିଓ ଉମାଶଙ୍କର ମହାରଣା ଘଟଣାସ୍ଥଳରେ ପହଞ୍ଚିଥିଲେ ଏବଂ ତାଙ୍କୁ ବୁଝାସୁଝା କରିଥିଲେ। ତ ତାଙ୍କର ଦାବି ରହିଥିଲା କି ତୁରନ୍ତ ଯୋଉ ଆସାମୀ ମର୍ଡର କରିଛି ତ ତାକୁ ତୁରନ୍ତ ଗିରଫ କରାଯାଉ। ତ ଦୀର୍ଘ ସମୟ ଧରିକି ତାଙ୍କର ଆଲୋଚନା ହେବା ପରେ ତ ନିର୍ଯାସ ବାହାରିଥିଲା। ତ ପ୍ରତିଶ୍ରୁତି ଦେଇଥିଲେ ତ ତୁରନ୍ତ ଗିରଫ କରିବେ। ତାପରେ ଏମାନେ ଆନ୍ଦୋଳନରୁ ହଟିଥିଲେ।
ତେବେ ବନମାଳୀ, ଏପର୍ଯ୍ୟନ୍ତ ଅଭିଯୁକ୍ତକୁ ଗିରଫ କରିବା ନେଇ ରାଜକନିକା ପୋଲିସ କ'ଣ ବ୍ଲୁପ୍ରିଣ୍ଟ ପ୍ରସ୍ତୁତ କରିଛି?
ତ ବର୍ତ୍ତମାନ ସେ ବିଭିନ୍ନ ଜାଗାରେ ଚଢଉ ଜାରି କରିଛନ୍ତି, ଯେମିତି କୌଣସି ପରିସ୍ଥିତିରେ ସେ ଯେ ଅଭିଯୁକ୍ତ ଅଛି ତ ଫେରାର ହେଇକି ନ ଯାଇପାରେ। ତା ସହିତ ଯିଏ ଭାଉଜ ଯାହାର ପ୍ରେମ ସମ୍ପର୍କ ଥିଲା ସେ ଭାଉଜକୁ ମଧ୍ୟ ଥାନାରେ ଅଟକ ରଖି ତାକୁ ପଚରା ଉଚରା କରୁଛି। ତ ଆଉ ଅନ୍ୟମାନେ କିଏ ଅଛନ୍ତି କି ଏ ଯୋଉ ହତ୍ୟାକାଣ୍ଡରେ, ସେ ନେଇକି ପୋଲିସ ବିଭିନ୍ନ ଦିଗକୁ ନେଇକି ତ ଛାନଭିନ ଆରମ୍ଭ କରିଛି।
ଅର୍ଥାତ୍ ବନମାଳୀ, ବର୍ତ୍ତମାନ ସ୍ଥିତି ପରିସ୍ଥିତି ପୂର୍ଣ୍ଣ ସ୍ୱାଭାବିକ?
ଯେହେତୁ ପୋଲିସ ତାଙ୍କୁ ପ୍ରତିଶ୍ରୁତି ଦେଇଛି ତ 7 ଦିନ ଭିତରେ ତାଙ୍କୁ ଗିରଫ କରାଯିବ ତୁରନ୍ତ। ତ ଗିରଫ ହବାର ପ୍ରତିଶ୍ରୁତି ପାଇଲା ପରେ ତ ଗାଁରେ ଉତ୍ତେଜନା ଥମିଛି, ତ ଶାନ୍ତ ପଡିଛି। ଅପୂର୍ବ।
ଓକେ, ବହୁତ ବହୁତ ଧନ୍ୟବାଦ ବନମାଳୀ ସାହୁ ପ୍ରତିନିଧି, ଯେ ପୁରା ଘଟଣାର ଅପଡେଟ୍ ଦେଉଥିଲେ।